ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ ଜଣାଉଛି। ତ ଆଜି ସାଙ୍ଗମାନେ ପୁଣି ଆମେ ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆଜି ବଢ଼ିଆ ବଢ଼ିଆ ରୋଷେଇ ଦୁଇଟି ବନେଇବା। ଦେଖିବେ ଆପଣ ଆମେ କେମିତି ବନାଉଛୁ ରୋଷେଇ, ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଆମେ ରୋଷେଇ ପାଇଁ ନେଇ ଆସିଛୁ ଗୋଟେ ରୋହି ମାଛ। ତ ଇଏ 1.5 କେଜି ପାଖାପାଖି ହେବ ମାଛଟି ଆମର। ଆଉ ତା ସାଙ୍ଗରେ ନେଇ ଆସିଛୁ କିଛି ଜହ୍ନି। ତ ଆଜି ଜହ୍ନି ରୋଷେଇ ଦେଇକି, ଜହ୍ନି ଆଉ ମାଛ ଦେଇକି ରୋଷେଇଟି ବନେଇବା। ତ ତରକାରୀଟି କେମିତି ହେଉଛି ଆପଣମାନେ ଦେଖିବେ। ତ ଏବେ ମାଛ ଟିକେ ସଫା କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗୋଟା ମାଛଟି। ଦେଖନ୍ତୁ ମାଛଟି କେମିତି ଦେଖାଯାଉଛି, ପୁରା 1.5 କେଜିର ମାଛଟିଏ। ତ ତାକୁ ଆମେ ଏବେ କାଟିବା ଆରମ୍ଭ କରିବା। ତ ମାଛଟି ଏକଦମ ତଟକା ଅଛି, ତ ତଟକା ମାଛଟି, ତ ତାକୁ କାଟିବା। ପ୍ରଥମେ ତାର କାତିଟି ଛଡ଼େଇ ନେବି। ଏମିତି କରିକି ମାଛଟିକି ଆମେ ଛଡ଼େଇ ନେବା।
ଏବେ ଆମେ ଜହ୍ନି ଗୁଡ଼ିକର ଭଲ ଭାବରେ ଚୋପା ଛଡ଼ାଇ ତାକୁ କାଟି ନେବା।
ଦେଖନ୍ତୁ, ମାଛଟିରୁ ଭଲ ଭାବରେ କାତି ଛଡ଼େଇ ନେଲି। ତ ଏବେ ମାଛଟିକି ଆମେ କାଟିବା। ଦେଖନ୍ତୁ କେତେ ତଟକା ଅଛି ମାଛଟି। ତ ଦେଖନ୍ତୁ କେତେ ତଟକା ମାଛଟି ଆମର। ଏବେ ଆମେ ଲାଞ୍ଜ ଟିକେ କାଟି ନେବା।
ଏବେ ନା ଆମ ସବୁ ମାଛ ଗୁଡ଼ିକ ଏଥିକି ତୋଳି ନେବା। ମୁଁ ଆଜି ମାଛର ପେଟି କାଟିନି, କାରଣ ଟିକେ ଛୋଟ ସାଇଜ୍ର ମାଛଟା ଅଛି ନା, ତ ପେଟି କାଟିଦେଲେ ଭଲ ଦେଖାଯିବନି। ସେଥିପାଇଁ ମୁଁ ବଡ଼ ବଡ଼ ମାଛ ପିସ୍ ସବୁ କରିଛି। ତ ଏବେ ଆକୁ ଭଲ ଭାବରେ ଧୋଇ ଦେଖନ୍ତୁ ସାଙ୍ଗମାନେ, ମାଛ ଟିକେ ଭଲ ଭାବରେ ଧୋଇ ନେଇକି ପଳେଇ ଆସିଲୁ ଆମେ ରୋଷେଇ ଆରମ୍ଭ କରିବା ପାଇଁ। ଏବେ ଆମେ ସେଥିରେ ମାଛରେ ଲୁଣ ହଳଦୀ ଗୋଳେଇ ନେବା। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ରୋଷେଇଟି ଆମେ ଆରମ୍ଭ କରିବା। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ମାଛ ଗୁଡ଼ିକୁ ପକେଇଦେବା। ଦେଖନ୍ତୁ, ମାଛ ଭଜାଟି କେମିତି ଲାଲ ହେଇକି ହେଇଯାଇଛି। ଏବେ ଆମେ ସେଗୁଡ଼ିକ କାଢ଼ି ନେବା। ଏମିତି ଲାଲ କରିକି ସବୁ ମାଛ ଗୁଡ଼ିକ ଆମେ ଭାଜି ନେବା।
ଏବେ ଆମେ ମାଛ ପାଇଁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଦେବା ସୋରିଷ, କଳା ସୋରିଷ, ଧଳା ସୋରିଷ, ଜିରା। ଏହାକୁ ଏବେ ଭଲ ଭାବରେ ବାଟି ନେବା। ମସଲାଟି ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହାକୁ ଆମେ ତୋଳି ନେବା। ଏବେ ଆମେ ବାଟି ନେବା। ଏବେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ବଟାଟିକୁ ତୋଳି ନେବା।
ମାଛ ଭଜାଟି ଆମର ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସବୁ ମାଛ ଗୁଡ଼ିକ ହାଲକା ଲାଲ କରିକି ମୁଁ ଭାଜି ନେଇଛି। ଏବେ ତାକୁ ରଖିଦେବା। ଦେଖନ୍ତୁ, ଜହ୍ନି ଗୁଡ଼ିକ କେମିତି କଟା ହେଇଛି। ଆକୁ ଆମେ ମଝିରୁ ଚିରା ଦେଇନୁ, ଏମିତି ହିଁ ନେଇଛୁ। ତ ଆକୁ ଆମେ ସେଇ ମାଛ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଜହ୍ନିଟି ଆମର ହାଲକା ଭାଜି ହେଇଗଲାଣି, ଏବେ ତାକୁ ଆମେ କାଢ଼ି ନେବା। ଏବେ ସେଇ ତେଲରେ ଆମେ ଆଉ କିଛି ସୋରିଷ ତେଲ ନେଇଯିବା। ସେଇଥିରେ କିଛି ଶୁଖିଲା ଲଙ୍କା ଦେଇଦେବା, ଡାଳଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ ଆମେ ସେଥିରେ ଦେବା କଟା ହେଇ ରଖା ହେଇଥିବା ଗୁଣ୍ଡ ପିଆଜକୁ। ଦେଖନ୍ତୁ, ଆମର ପିଆଜଟି ଏବେ ହାଲକା ଲାଲ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ବଟା ମସଲାକୁ, ଧଳା ସୋରିଷ, କଳା ସୋରିଷ ଆଉ ଜିରାର ବଟା। ଦେଖନ୍ତୁ, ଏବେ ଆମେ ସେଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟାଟି ଦେଇଦେବା। ଆମେ ମସଲାଟିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲାଟି ଆମର ଏକଦମ ଭାବରେ ତେଲ ଛାଡ଼ିଦେଲାଣି। ତ ଏବେ ଆମେ ସେଥିରେ ଦେଇଦେବା କିଛି ଗୁଣ୍ଡ ମସଲାକୁ, ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏହାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ କଷେଇ ନେବା। ବିଲେଇ ଶୋଇଛି। ଦେଖନ୍ତୁ, ମସଲାଟି ଏକଦମ ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଭଜା ହେଇ ରଖା ହେଇଥିବା ଜହ୍ନିକୁ। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି।
ଏବେ ଆମେ ଦ୍ୱିତୀୟ ରୋଷେଇ ପାଇଁ ଜହ୍ନି ଆଳୁକୁ କାଟି ନେବା।
ଦେଖନ୍ତୁ, ମାଛ ଝୋଳଟି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭଜା ହେଇ ରଖା ହେଇଥିବା ସବୁ ମାଛ ଗୁଡ଼ିକ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ସବୁ ମାଛ ଗୁଡ଼ିକ ଦେଇଦେବା ଝୋଳରେ। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ଦେଇଦେଲି। ଏବେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଧିମା ଆଞ୍ଚରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କେମିତି ଟକଟକ ହେଇକି ଆମ ମାଛଟି ଫୁଟୁଛି। ଏବେ ଆମେ ସେଥିରେ ଦେଇଦେବା କଞ୍ଚା କଟା ଟମାଟୋକୁ। ଦେଖନ୍ତୁ, ମାଛଟି କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା କିଛି ଚଟଣି ପତ୍ରକୁ। ମାଛଟି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ମାଛଟି ଆମର ବଢ଼ିଆ ଭାବରେ ହେଇଯାଇଛି ଆଉ ଏକଦମ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ସେକେଣ୍ଡ ରୋଷେଇଟି ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, କରେଇ ଗରମ ହେଇଗଲାଣି, କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ସୋରିଷକୁ। ଏବେ ଦେଇଦେବା ଆମେ ସେଥିରେ କଟା ପିଆଜ। ଦେଖନ୍ତୁ, ପିଆଜ କେମିତି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି। କଟା ହେଇ ରଖା ହେଇଥିବା ଆଳୁକୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ଆଳୁ ଟିକେ ଆମେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, ଆଳୁଟି ଆମର ହାଲକା ପାଚିଗଲାଣି, ତ ହାଲକା ମଧ୍ୟ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ଏମିତି କାଟିଥିବା, ଖଣ୍ଡ ଖଣ୍ଡ କରି ରଖିଥିବା ଜହ୍ନିକୁ। ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଜହ୍ନି ଆଉ ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ଛେଚା ହେଇ ରଖା ହେଇଥିବା ରସୁଣକୁ। ତ ପଛରେ ଛେଚା ରସୁଣଟି ଦେଲେ ତାର ବାସ୍ନାଟା ଟିକେ ଅଲଗା ଆସେ। ଆଉ ସେଥିରେ ଆମେ ଦେଇଦେବା କିଛି ଚଟଣି ପତ୍ରକୁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଳୁ ଜହ୍ନି ଭଜାଟି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଖାଇବାକୁ ବାଢ଼ିବା। ଜହ୍ନି ମାଛ ବେସର। ତୁ ମୁଣ୍ଡ ଖାଇବୁ ପା? ଗଡ଼ିବନି। ଆଉ ଆଳୁ ରସୁଣ ଦେଇକି ଭଜା ବୁଲେଇ ଆସିଲା।
ଜହ୍ନିଟା ବି ବଢ଼ିଆ ଲାଗୁଛି।
ଆଉ ମାଛ?
ମାଛ ବି ବଢ଼ିଆ।
ମାଛ ଭଲ ଲାଗୁଛି।
ଭଲ ଅଛି। ଲୁଣ ଠିକ୍ ଅଛି।
ଜହ୍ନିଟା ଦେଖିଲେ ଲାଗୁଛି।
ଭଜା ବି ବଢ଼ିଆ ହେଇଛି।
ରିଙ୍କି, ମାଛ ଚାଖିଲୁ, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଭଜା ରସୁଣ ଯୋଉ ପଡ଼ିଛି, ଭଲ ଲାଗୁଛି।
କଞ୍ଚା ରସୁଣ ସ୍ମେଲ୍ ଆସିଥିବ, କଞ୍ଚା ରସୁଣର ଭଲ।
ରାମ, ବଢ଼ିଆ ଲାଗୁନି?
ଆଜି ରୋଷେଇଟା ତାହେଲେ ଭଲ ହେଇଛି।
ଆଜି ବଢ଼ିଆ ସବୁ।
ବେଷ୍ଟ ହେଇଛି ଆଜି। ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ଆଜି ଆମର ଦୁଇଟି ଯାକ ରୋଷେଇ ବହୁତ ବଢ଼ିଆ ହେଇଛି। ଆପଣମାନେ କେତେବେଳେ ଘରେ କରିବେ, ନିହାତି ଭଲ ଲାଗିବ। ତ ଜହ୍ନି ଦେଇକି ମାଛ ବେସର। ତ ଯଦି ଆମ ଚ୍ୟାନେଲ ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଭଲରେ ରହନ୍ତୁ।